ଏକ ଅନନ୍ୟ ସ୍ଥାନ ଲିଟିଲ୍ ଡିଓମେଡ୍ ଦ୍ୱୀପ, ଯେଉଁଠି ସାବୁନର ଦାମ 4000 ଟଙ୍କା। ଏଠି ନା ବ୍ୟାଙ୍କ ଅଛି ନା ରେଷ୍ଟୁରାଣ୍ଟ। ଆପଣ ନିଶ୍ଚୟ ଦୁନିଆରେ ଏପରି ଅନେକ ସ୍ଥାନ ଦେଖିଥିବେ, ଯେଉଁଠାରେ ଆପଣ ସମସ୍ତ ପ୍ରକାରର ସୁବିଧା ପାଇବେ, ଯେପରିକି ବ୍ୟାଙ୍କ, ରେଷ୍ଟୁରାଣ୍ଟ, ଭଲ ପରିବହନ ସୁବିଧା ଏବଂ ଅନ୍ୟାନ୍ୟ ସୁବିଧା। କିନ୍ତୁ ଆପଣ ଏପରି ଏକ ସ୍ଥାନ ବିଷୟରେ କେବେ ଶୁଣିଛନ୍ତି, ଯେଉଁଠାରେ ଆପଣ ବ୍ୟାଙ୍କ କିମ୍ବା ରେଷ୍ଟୁରାଣ୍ଟ ଦେଖିବେ ନାହିଁ, କିନ୍ତୁ ସମସ୍ତ ଜରୁରୀ ଜିନିଷ ଲୋକମାନଙ୍କୁ ପହଞ୍ଚାଇବା ପାଇଁ ହେଲିକପ୍ଟର ବ୍ୟବହାର କରାଯାଏ? ଏହି ସହରରେ ଯାନବାହନ ଚଳାଚଳ ତ ଛାଡ଼ିଦିଅ, ସ୍ଥାନୀୟ ଲୋକଙ୍କ ସଂଖ୍ୟା ଏତେ କମ୍ ଦେଖାଯିବ ଯେ ଏହି ସ୍ଥାନଟି ଆପଣଙ୍କୁ ନିଛାଟିଆ ଲାଗିବ। ଆଜି ଆମେ ଆପଣଙ୍କୁ ଦୁନିଆର ଏହି ସହର ବିଷୟରେ କହିବୁ, ଯାହା ଲିଟିଲ୍ ଡିଓମେଡ୍ ଦ୍ୱୀପ ଭାବରେ ଜଣାଶୁଣା। ଏଠାରେ ଥିବା ଲୋକଙ୍କ ପାଇଁ ଆବଶ୍ୟକ ପୋଷାକ, ଖାଦ୍ୟ, ଇନ୍ଧନ ଭଳି ଜିନିଷ ହେଲିକପ୍ଟର ଯୋଗେ ସହରରୁ ଆସିଥାଏ। ପ୍ରତି ସପ୍ତାହରେ ହେଲିକପ୍ଟର ଦ୍ୱାରା ବିତରଣ କରାଯାଇଥାଏ କିମ୍ବା ଜାହାଜ ଦ୍ୱାରା ମଧ୍ୟ ଲୋକମାନଙ୍କୁ ସାମଗ୍ରୀ ବିତରଣ କରାଯାଇଥାଏ। ଏହା ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ୱାସିଂ ପାଉଡର ଏବଂ ସାବୁନ ଏଠାରେ 3ରୁ 4 ହଜାର ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୁଏ। କେବଳ ଗୋଟିଏ ୱାଇଫାଇ ନେଟୱାର୍କ ସିଷ୍ଟମ ଅଛି, ଯାହା କେବଳ ପିଲାମାନଙ୍କ ବିଦ୍ୟାଳୟରେ ରହିଛି। ବାସ୍ତବରେ ଆମେରିକାରେ ଏହା ଅତ୍ୟଧିକ ଥଣ୍ଡା ସ୍ଥାନ, ଯେଉଁଠାରେ ତାପମାତ୍ରା ମାଇନସରେ ଚାଲିଯାଏ। କିନ୍ତୁ ଏଠାରେ ଥିବା ଲିଟିଲ୍ ଡିଓମେଡ୍ ଦ୍ୱୀପ ବି ସେହି ସ୍ଥାନଙ୍କ ଭିତରୁ ଗୋଟିଏ। ରୁଷଠାରୁ ମାତ୍ର 3 କିଲୋମିଟର ଦୂରରେ ଏହି ସ୍ଥାନ ଅବସ୍ଥିତ ଏବଂ ଏହି ସହର 8 ବର୍ଗ କିଲୋମିଟର ଉପରେ ବ୍ୟାପିଛି। ଆମେରିକାର ଲିଟିଲ୍ ଡିଓମେଡ୍ ଦ୍ୱୀପ ରୁଷିଆର ଦ୍ୱୀପ ବିଗ୍ ଡିଓମେଡ୍ ଠାରୁ ଅଳ୍ପ ଦୂରରେ ରହିଛି। ଏହି ଦୁଇଟି ଦ୍ୱୀପ ମଧ୍ୟରେ ସମୁଦ୍ର ରହିଛି। ଉଭୟ ଦ୍ୱୀପପୁଞ୍ଜ ଆଲାସ୍କା ନିକଟ ବେରିଂ ଉପତ୍ୟକା ମଝିରେ ରହିଛି। ଏହା ଜାଣିଲେ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଏହି ଦ୍ୱୀପରେ କେବଳ 80 ଜଣ ଲୋକ ବାସ କରନ୍ତି। ଶୀତ ଋତୁରେ ଦୁଇଟି ଦ୍ୱୀପ ମଧ୍ୟରେ ଥିବା ଜଳ ସମ୍ପୂର୍ଣ୍ଣ ବରଫ ହୋଇଯାଏ, ଯେଉଁଥିପାଇଁ ଏହା ଏକ ବରଫ ସେତୁରେ ପରିଣତ ହୋଇଯାଏ। ଏହି ସେତୁ ଯୋଗୁଁ ଲୋକମାନେ ଗୋଟିଏ ଦ୍ୱୀପରୁ ଅନ୍ୟ ଦ୍ୱୀପକୁ ଯାତ୍ରା କରିପାରନ୍ତି। ଗ୍ରୀଷ୍ମ ସମୟରେ ଏହି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ସେଲସିୟସ ରହିଥାଏ, ଯେତେବେଳେ ଶୀତରେ ତାପମାତ୍ରା -14 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଖସିଯାଏ। ଏହି କାରଣରୁ ଅନେକ ଜଙ୍ଗଲୀ ପ୍ରାଣୀ ମଧ୍ୟ ଏଠାରେ ଦେଖାଯାଆନ୍ତି। ଏହି ସ୍ଥାନରେ ବରଫ ପବନ ମଧ୍ୟ ଘଣ୍ଟା ପ୍ରତି 144 କିଲୋମିଟର ବେଗରେ ପ୍ରବାହିତ ହୁଏ। ଏହି ସ୍ଥାନରେ ପ୍ରାୟ 25ଟି କୋଠା ରହିଛି, ଯାହା 1970ରୁ 1980 ମଧ୍ୟରେ ନିର୍ମିତ ହୋଇଥିଲା। ଏହି ସ୍ଥାନରେ ଏକ ବିଦ୍ୟାଳୟ ଏବଂ ଲାଇବ୍ରେରୀ ମଧ୍ୟ ଅଛି। ଏହି ଅଞ୍ଚଳଟି ବହୁତ ପଥୁରିଆ ଏବଂ ଏହି କାରଣରୁ ଏଠାରେ ରାସ୍ତା ନିର୍ମାଣ ହୋଇନାହିଁ। ଏଠାରେ ବ୍ୟାଙ୍କ କିମ୍ବା ରେଷ୍ଟୁରାଣ୍ଟ କିମ୍ବା ଅନେକ ଆବଶ୍ୟକୀୟ ଦୋକାନ ବଜାର ବି ନାହିଁ। ତେଣୁ ସହରରୁ ଏହି ସ୍ଥାନକୁ ଆମଦାନୀ ହୁଏ ସାମଗ୍ରୀ। ତେଣୁ ଅନେକ ସମୟରେ ସାମଗ୍ରୀର ଦର ବି ଖୁବ୍ ଅଧିକ ରହିଥାଏ। Bureau report, rising Odisha.